ଆୟତାକାର କାଚ ସ୍ଲାବ ମଧ୍ୟରେ କିଭଳି ଭାବରେ ପ୍ରତିସରଣ ହେଉଛି, ତାର ଏକ ପରୀକ୍ଷା ଏଠାରେ କରାଯାଉଛି। ମଝିରେ ଥୁଆ ହେଇଛି ଏକ ଆୟତାକାର କାଚ ସ୍ଲାବ। ପିଲାମାନେ ସେଇ କାଚ ସ୍ଲାବ ମଧ୍ୟରେ କିଭଳି ଭାବରେ ଆଲୋକ ରଶ୍ମି ଗତି କରୁଛି, ତାର ପରୀକ୍ଷା କରୁଛନ୍ତି। ଏଟା ହେଲା ଡ୍ରଇଂ ବୋର୍ଡ଼। ଡ୍ରଇଂ ବୋର୍ଡ଼ ଉପରେ ପେପର ସିଟ୍ ଥୁଆ ହେଇଛି। ଏଠି ମଧ୍ୟ ଡ୍ରଇଂ ପିନ୍ ସାହାଯ୍ୟରେ ପେପର ସିଟ୍କୁ ଷ୍ଟିଚ୍ କରାଯାଇଛି। ତାପରେ ଥୁଆ ହେଇଛି ଏଟା କାଚ ସ୍ଲାବ୍। ଇଏ ହେଲା ଆମର ହେୟାର ପିନ୍। ଚାରିଟା ହେୟାର ପିନ୍ ପୋତା ହେଇଛି ଏବଂ ଚାରିଟାଙ୍କ ହେୟାର ପିନ୍ ଏକ ସରଳରେଖାରେ ଅଛି ବୋଲି ତାକୁ ବର୍ତ୍ତମାନ ପରୀକ୍ଷା କରାଯାଉଛି। ଏଟା ପ୍ରଥମ ହେୟାର ପିନ୍, ଆଗରୁ ନାଁ ପି, ତାପରେ ହେଲା କ୍ୟୁ। ଏଇ ଦୁଇଟି ହେୟାର ପିନ୍ ପାଖରେ ପି କ୍ୟୁ ରଶ୍ମି ଯେଉଁ ଆସିଛି, ତାକୁ କୁହାଯିବ ଆପତିତ ରଶ୍ମି। ଆପତିତ ରଶ୍ମି। ଏପଟରେ ଆସିଲା ଆର୍ ଏବଂ ଏସ୍, ଦୁଇଟି ହେୟାର ପିନ୍ ରଖାଯାଇଛି। ଏ ଯେଉଁ ଦୁଇଟି ରଶ୍ମି ବାହାରିଲା, ଆକୁ କୁହାଯିବ ନିର୍ଗତ ରଶ୍ମି। ପି କ୍ୟୁରୁ ଯେଉଁ ରଶ୍ମି ଆସି ଆମର କାଚ ସ୍ଲାବ ମଧ୍ୟରେ ପହଞ୍ଚିଛି ଯେଉଁଠାରେ, ତା ନାଁ ହେଲା ଓ ବିନ୍ଦୁ ରଖାଯାଇଛି। ଆପାତ ରଶ୍ମି ଓ ବିନ୍ଦୁରେ ଆପତିତ ହୋଇଛି। ବର୍ତ୍ତମାନ କାଚ ସ୍ଲାବ୍ ଉଠେଇକି ଦେଖିବା ରଶ୍ମିଟି କିଭଳି ଭାବରେ ଗତି କରୁଛି। ଗାର ଟାଣିବା। ହେଲା ଆପତିତ ରଶ୍ମି। ଯେଉଁ ବିନ୍ଦୁରେ ପହଞ୍ଚିଲା, ତା ନାଁ ହେଲା ଓ ବିନ୍ଦୁ। ହେଲା ପି ଆଉ କ୍ୟୁ। ଏପଟେ ଦେଖ, ନିର୍ଗତ ରଶ୍ମି ଟାଣିବା, ଦେଖିବା ଆର୍ ଏସ୍। ବର୍ତ୍ତମାନ ଓ ଏବଂ ଓ ଡ୍ୟାସ୍ ବିନ୍ଦୁ ପାଇଲେ, ସେଠାରେ ଦୁଇଟା ଅବିଲମ୍ବ ଅଙ୍କନ କରିବା। ଅବିଲମ୍ବ କଲେ ଏଟା 90 ଡିଗ୍ରୀ ଅଙ୍କନ ହେବ। ପ୍ରୋଟ୍ରାକ୍ଟର ପକାଅ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ବର୍ତ୍ତମାନ ଦେଖା ଅବିଲମ୍ବ ଅଙ୍କନ କରୁଛେ 90 ଡିଗ୍ରୀ। ବର୍ତ୍ତମାନ ଓ ଡ୍ୟାସ୍ ବିନ୍ଦୁରେ ଅବିଲମ୍ବ ଅଙ୍କନ କରିବା। ଏଇଟା ହେଲା ଓ, ଏଇଟା ହେଲା ଓ ଡ୍ୟାସ୍। ଓ ଓ ଡ୍ୟାସ୍ ହେଲା ଆମର ପ୍ରତିସୃତ ରଶ୍ମି। ପି କ୍ୟୁ ହେଲା ଏଠି ଆପତନ ରଶ୍ମି, ଓ ବିନ୍ଦୁରେ ଆପତିତ ହେଇଛି। ଏଠି ଓ ଓ ଡ୍ୟାସ୍ ହେଲା ପ୍ରତିସୃତ ରଶ୍ମି ଏବଂ ଆର୍ ଏସ୍ ହେଲା ନିର୍ଗତ ରଶ୍ମି। ଯେତେବେଳେ ଏଇଟା ଥିଲା ବାୟୁ ମାଧ୍ୟମ, ଲଘୁ ମାଧ୍ୟମ, ଏଟା ଥିଲା କାଚ ଘନ ମାଧ୍ୟମ।
ଲଘୁ ମାଧ୍ୟମରେ ଘନ ମାଧ୍ୟମକୁ ଆସିଛି, ଆଲୋକ ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିଛି। ପୁଣି ହେଲେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସୁଛି, ଆଲୋକ ରଶ୍ମି ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ଯଦି ଆମେ ଏଇ ଯେଉଁ ରଶ୍ମିଟା ଆମେ ଆଗରୁ ଜାଣିଛେ, ଆଲୋକ ଏକ ସରଳରେଖାରେ ଗତି କରେ। ଯଦି ପିକ୍ ରଶ୍ମି ଟାଣିବା, ସେ କ'ଣ ହେବ? ତା ଏକ ସରଳରେଖାରେ, ଗୋଟେ ସରଳରେଖା ଟାଣିଲା ବେଳକୁ ସେ RS ଠାରୁ କିଛି ଦୂରରେ ଦୂରେଇ ଯିବ। ଏଇ ରଶ୍ମି ଦେଖ, ନିର୍ଗତ ରଶ୍ମି, ଏଇଟା ହେଲା ପ୍ରକୃତ ଆଲୋକ ରଶ୍ମି। ଯଦି ଦୂରେଇ ଯାଇଛି ଏତିକି, ଯେତିକି ଛାଡ଼ିଲା ତାକୁ କହନ୍ତି ପାର୍ଶ୍ୱ ବିସ୍ଥାପନ। ଏତିକି ଡିଷ୍ଟାନ୍ସ ଆମର ରହୁଛି, ଯେତିକି ଦୂରତା ମେଣ୍ଟେନ୍ କରୁଛି, ତାକୁ ହିଁ କହନ୍ତି ପାର୍ଶ୍ୱ ବିସ୍ଥାପନ। ତେଣୁ ଆମେ ଜାଣିଲେ ଆୟତାକାର କାଚ ସ୍ଲାବ ମଧ୍ୟରେ ଆଲୋକ ରଶ୍ମି ଗତି କଲାବେଳେ କ'ଣ କରେ? ପାର୍ଶ୍ୱ ବିସ୍ଥାପନ ସୃଷ୍ଟି କରିଥାଏ।